ଭିନ୍ନକ୍ଷମ ଭତ୍ତା ନିମନ୍ତେ ଅନେକ ହାର ଗୁହାରୀ, ତଥାପି ମିଳିପାରୁନି ମାନସିକ ଭିନ୍ନକ୍ଷମଙ୍କୁ ସରକାରୀ ଭତ୍ତା। ସରକାର ଦୀନହୀନ ଗରିବ ବାର୍ଦ୍ଧକ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଜନହିତକାରୀ ଯୋଜନା ସବୁ ନିର୍ମାଣ କରୁଛନ୍ତି। ହେଲେ ସେସବୁ ଉପଯୁକ୍ତ ଲୋକମାନଙ୍କୁ ସଠିକ୍ ସମୟରେ ମିଳିପାରୁନାହିଁ, ଯାହାଫଳରେ ଲୋକେ ଅନେକ ଦୁଃଖମୟ ଜୀବନଯାପନ କରୁଛନ୍ତି। ଏଭଳି ଏକ ଦୟନୀୟ କରୁଣ କାହାଣୀ ଦେଖାଦେଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଓଲମା ଗାଁଠାରେ। ଓଲମା ଗାଁର ଜଣେ ଗରିବ ଆଦିବାସୀ ପରିବାରର ଭବାନୀ ଶଙ୍କର ମାଝୀ ଓ ପଦ୍ମନୀ ମାଝୀଙ୍କ 12 ବର୍ଷିୟା ନାବାଳିକ ଝିଅ ଅଙ୍କିତା ମାଝୀ ମାନସିକ ଭିନ୍ନକ୍ଷମ ଅବସ୍ଥାରେ ଦୀର୍ଘ ବର୍ଷ ହେଲା ଘରେ ପଡ଼ି ରହିଛନ୍ତି, ଯାହାର ଶରୀରର 75 ଭାଗ ଅଙ୍ଗ ଅକାମୀ ଅଟେ। ହେଲେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି। ଭିନ୍ନକ୍ଷମ ଭତ୍ତା ପାଇଁ ପ୍ରଶାସନ ଆଗରେ ଅନେକ ଥର ହାରଗୁହାର କରି ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳୁନାହିଁ। ପୁଣି ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ମେମ୍ବର ସରପଞ୍ଚଙ୍କୁ ଅନେକ ଥର ଅନୁରୋଧ କରି ଭତ୍ତା ନିମନ୍ତେ କାଗଜପତ୍ର ଦେଇ ନେହୁରା ହେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ତଥା ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ନାନା ପ୍ରକାର ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି ଗରିବ ଭବାନୀ ଶଙ୍କର ମାଝୀର ପରିବାର ବର୍ଗ। ତଥାପି ପ୍ରଶାସନ କୁମ୍ଭ ନିଦ୍ରାରେ। ଏଣୁ ତୁରନ୍ତ ମାନସିକ ଭିନ୍ନକ୍ଷମ ନାବାଳିକା ଅଙ୍କିତା ମାଝୀଙ୍କୁ ସରକାର ତରଫରୁ ଭତ୍ତା ତଥା ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ସବୁ ଯୋଗାଇ ଦେବା ପାଇଁ ଅଞ୍ଚଳରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଗଜେନ୍ଦ୍ର ନାଗଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କେତେ ବର୍ଷ ହେବା?
12-13 ବର୍ଷ ହେଇଗଲା।
ଭତ୍ତା ମିଲୁଛି କି?
ନାଇଁ।
ନାଇଁ ମିଲବା?
ମୋ ମା ଦିନ।
ଏ ଆପଣ ଭତ୍ତା ଲାଗି, ଆପଣ ଝିଅର ମା?
ହଏ।
ଭତ୍ତା, ଏଇ ଝିଅର ଲାଗି ଭତ୍ତା ଲାଗି ଆବେଦନ କରୁଥିଲେ କି?
ହଏ, କରୁଛୁ ତ ଦେବାର୍ ନାଇଁ ନା।
କାହାର ସାଙ୍ଗେ ଦେଇଥିଲେ?
ସରପଞ୍ଚ ଠାନେ, ମେମ୍ବର ଠାନେ ଦିଆ ହେଇଛି, ନାଇଁ ଦେବାର୍।
ବ୍ଲକରେ ଯାଇଥିଲେ?
ଗଲାର ବ୍ଲକରେ।